ଆପଣମାନେ ଜାଣିଛନ୍ତି, ଆମର କନ୍ଧମାଳରେ ଲଗାତାର 31st March 2026ର ଟାର୍ଗେଟ୍ ଅଛି। ସେଇଟା ପାଇଁ ଆମର ରେଗୁଲାର ଅପରେସନ୍ ଚାଲୁଛି। ଏବେ ବି ଆମର 28 ଟିମ୍ର ଗୋଟେ ଅପରେସନ୍ ବି ଚାଲୁଛି। ତ ଆମର କନ୍ଧମାଳର ରାଇକିଆ और ଦାରିଙ୍ଗବାଡ଼ି ପୋଲିସ ଷ୍ଟେସନ ଏରିଆରେ ରିସେଣ୍ଟଲି ଆମେ ଗୋଟେ ଖବର ପାଇଥିଲୁ କି ନକ୍ସଲମାନେ ସେ ଡମ୍ପ କରିଛନ୍ତି ୱେପନ୍ସଟାକୁ କରିକି। ସେ ଦିଗରେ ଆମେ ଗୋଟେ ଅପରେସନ୍ ଲଞ୍ଚ, ମିଳିତ ଅପରେସନ୍ ଲଞ୍ଚ କରିଥିଲୁ SOG ଆଉ DVF କନ୍ଧମାଳର, ନିୟର ଭିଲେଜେସ୍ ପକାରୀ, ବବୁତି, ଜମ୍ବାରୀ, ମାତାବାଡ଼ି और ଗୁବୁରୀ ଜୁରିସ୍ଡିକ୍ସନ୍ ଦାରିଙ୍ଗବାଡ଼ି ପୋଲିସ ଷ୍ଟେସନରେ। ଯେତେବେଳେ ଆମେ ମାତାବାଡ଼ି ନିୟର ବାଇ, ମାତାବାଡ଼ି ଭିଲେଜ ନିୟର ବାଇରେ ଜଙ୍ଗଲରେ ଆମେ ଗୋଟେ ଡମ୍ପ ପାଇଲୁ। ସେ ଡମ୍ପରେ ଆମକୁ ମିଳିଲା SLR rifle ଗୋଟେ, 303 ରାଇଫଲ୍ ଗୋଟେ, 12 ବୋର୍ ଗନ୍ ଦୁଇଟି, SPGL rifle ଦୁଇଟି, କଣ୍ଟ୍ରି ମେଡ୍ ୱେପନ୍ ଗୋଟେ, SLR magazine और ବହୁତ ଗୁଡ଼ିକ ଏକ୍ସପ୍ଲୋଜିଭ୍ସ ଲାଇକ୍ ଡିଟୋନେଟର୍ସ, କୋଡେକ୍ସ, ୱାକି ଟାକି ସବୁ ଜିନିଷଟା ଆମେ ପାଉଛୁ। ସେଟା ପାଇଁ ମୁଁ ଆପ୍ରିସିଏଟ୍ କରିବି ଆମର SOG 45 number team और DVF ଟିମ୍ସକୁ। ସେମାନେ ବହୁତ ଭଲରେ ସେ ଅପରେସନ୍ କରିଛନ୍ତି। ଆକ୍ଚୁଆଲି ଏବେ ସରେଣ୍ଡର କରିଛନ୍ତି, ସେମାନଙ୍କର ବି ଆମେ ଇଣ୍ଟରୋଗେସନ୍ କରିଛୁ। ଇଣ୍ଟରୋଗେସନ୍ କରିକି କୋଉଠି କୋଉଠି ଡମ୍ପ ଅଛି, ସେମାନଙ୍କର ୱେପନ୍ ହଉ ଆଉ ସେମାନଙ୍କର ରେସନ୍ ସବୁ ଡମ୍ପ ରହୁଛି, ସେ ଡମ୍ପଟାକୁ ଆମେ ଆଇଡେଣ୍ଟିଫାଇ କରିକି ଆମେ ସବୁ ଡମ୍ପଟାକୁ କାଢ଼ିବୁ। ଏବେ ବି ସିଙ୍ଗଲ ଡିଜିଟ୍ ଆମର 8-9 ଜଣ ନକ୍ସଲମାନେ ଅଛନ୍ତି ଜଙ୍ଗଲରେ। ସେମାନେ ବୁଲୁଛନ୍ତି ଆମର ବର୍ଡରିଂ ଏରିଆ କନ୍ଧମାଳ, ରାଇକିଆ, ଆମର ଦାରିଙ୍ଗବାଡ଼ି ପୋଲିସ ଷ୍ଟେସନ ଏରିଆରେ ସେମାନେ ବୁଲିଛନ୍ତି। ଏବେ ବି ଆମର ଗୋଟେ ଅପରେସନ୍ ଜାରି ଅଛି 28 ଟିମ୍ର। ସେ 28 ଟିମ୍ରେ SOG, BSF और CRPF ମାନେ ପାର୍ଟିସିପେଟ୍ କରୁଛନ୍ତି। ଆମର DVF team ବି ପାର୍ଟିସିପେଟ୍ ନେଇଛନ୍ତି। ସେ ଟିମ୍ରେ ଜଣେ ଓଡ଼ିଆ ଅଛନ୍ତି, ତାର ନାଁ ହେଉଛି ମଙ୍ଗୁ। ସେ ରାୟଗଡ଼ାର କାଶୀପୁର ଏରିଆର ଲୋକ ଅଛନ୍ତି। ସେ ଛାଡ଼ିକି ଓଡ଼ିଆର କିଛି और କିଛି କ୍ୟାଡର ନାହିଁ। और ଶିଲା और ଅଦର 7-8 ଜଣ ଅଛନ୍ତି, ସେମାନେ ଛତିଶଗଡ଼ିଆ ଲୋକ ଅଛନ୍ତି। और ସେ ଭିତରେ ମାନେ ଜଷ୍ଟ ଦୁଇ ଜଣ ଅଛନ୍ତି ମେଲ୍ କ୍ୟାଡର୍ସ ଆଉ ସବୁ ଫିମେଲ୍ କ୍ୟାଡର ଅଛନ୍ତି। और ସେ ଭିତରେ ବି ଆମର ପୂର୍ବରୁ ଅପରେସନ୍ ହେଇଥିଲା। ସେ ଅପରେସନରେ ଦୁଇ ଜଣଙ୍କର ଗୋଲି ଲାଗିକି ସେମାନେ ବି ଇଞ୍ଜୁର୍ଡ ଅଛନ୍ତି। ସୋ ମୁଁ ଆପଣମାନଙ୍କର ତରଫରୁ ସେମାନଙ୍କୁ ଆଉ ଥରେ ମୁଁ ଅନୁରୋଧ କରିବି, ଆପଣମାନେ ଆସନ୍ତୁ, ଚାଷ ତ୍ୟାଗ କରିକି ମୁଖ୍ୟ ସ୍ରୋତରେ ଆସନ୍ତୁ। ଆମେ ରିହାବିଲିଟେସନ୍, ଗଭର୍ଣ୍ଣମେଣ୍ଟର ରିହାବିଲିଟେସନ୍ ପଲିସି କ'ଣ କ'ଣ ଅଛି, ସେ ସବୁ ଜିନିଷଟାକୁ ଆମେ ଏନ୍ସୋର କରିବୁ, ଆପଣମାନେ ପାଇବେ। ସେମାନେ ନିଜେ ଆସିକି ସରେଣ୍ଡର କଲେ ତ ଡେଫିନେଟଲି ସେ ରିହାବିଲିଟେସନ୍ ପଲିସି ଅଛି ଆଉ ସରେଣ୍ଡର ପଲିସି ଅଛି, ସେଇଟା ଲାଗୁ ହେବ। ବଟ୍ ଆମେ ସେମାନଙ୍କୁ ଧରିକି କିଛି ହେବ, then we will take action as per the law. Kandhamal ଜିଲ୍ଲାରେ ଏମିତି IEDର ଖତରା କିଛି ନାହିଁ। କାହିଁକି ଆମେ ଆପଣମାନେ ଦେଖିଥିବେ, ଲାଷ୍ଟ ଇୟର, ଗଲା ବର୍ଷରେ ଜୁନ୍ ଜୁଲାଇ ମାସରେ ଆମେ ବହୁତ IEDs ଅଛି ଆଉ ତାର ଏକ୍ସପ୍ଲୋଜିଭ୍ସ ଅଛି, ସେଇ ସବୁ ଗୁଡ଼ିକ ଆମେ ସିଜ୍ କରିଥିଲୁ। ଆପଣମାନେ ଜାଣିଥିବେ, ଅଗଷ୍ଟ 16 ତାରିଖ 2025ରେ ଆମେ ମୋର୍ ଦେନ୍ 10 ଟନ୍ର ଗୋଟେ ଏକ୍ସପ୍ଲୋଜିଭ୍ ଆମେ ସେଟା ଆମେ ସିଜ୍ କରିଥିଲୁ। ସେ ଆମର ପୋଲିସର ସବୁବେଳେ ଆମେ ଆଲର୍ଟ ରହୁଛୁ। ସବୁ ଆମର ଇଣ୍ଟେଲିଜେନ୍ସ ହଉ, ସବୁ ନେଟୱାର୍କ ଆମେ ଆକ୍ଟିଭ କରିକି ରଖିଛୁ। ସେ ସବୁ ଆମେ ଏନ୍ସୋର କରିଛୁ ଏମିତି କିଛି ନକ୍ସଲ ତରଫରୁ କିଛି ହେବ ନାହିଁ। ଆଉ ଏବେ ରିସେଣ୍ଟଲି ଆମର 8-9 ଜଣ ଅଛନ୍ତି, ସେମାନଙ୍କର ପାଖରେ ଏତେଟା ଲୋକ ବି ନାହାନ୍ତି ସେ ସବୁ IED ସବୁ ଲଗାଇବା ପାଇଁ, ଆଉ ତାପରେ ସେମାନଙ୍କର କ୍ଷମତା ବି ନାହିଁ। କାହିଁକି ଏଇଟା IED ସବୁ ରହୁଛି, ସେ ଟ୍ରେନିଂ ଦରକାର ପଡ଼ୁଛି। ସେ ଟ୍ରେନ୍ଡ ଲୋକ ଅଛନ୍ତି, ସେ କିଏ ନାହାନ୍ତି ସେମାନଙ୍କର ପାଖରେ। ସୋ ସେଇଟା ପାଇଁ ମୁଁ କହୁଛି, ଏମିତି କିଛି IEDର ହଉ ଆଉ ଏକ୍ସପ୍ଲୋଜିଭର କିଛି ଖତରା ନାହିଁ ଆଜ୍ ଡେଟ୍। ବଟ୍ ତାପରେ ବି ଆମେ ସବୁ ଆମେ ଆଲର୍ଟ ରହିକି ଅଛୁ। ଆମର ପୁରା ଇଣ୍ଟେଲିଜେନ୍ସ ଅଛି, ସବୁ ଅଛି। ସୋ ସବୁଟା ଆମେ ଆକ୍ଟିଭେଟ୍ କରିକି ରଖିଛୁ। ଆମେ we are under vigil.